ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସଂକ୍ରାନ୍ତରେ ଧର୍ମଶାଳା ବିଜେପି ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଶାନ୍ତି ବଜାରସ୍ଥିତ କାର୍ଯ୍ୟାଳୟରୁ ଏକ ପଟୁଆରରେ ବାହାରି ଧର୍ମଶାଳା ବ୍ଲକ ପରିସରରେ ପହଞ୍ଚିଥିଲେ। ରାଜ୍ୟ ସରକାର 2018-19ରେ ଯେଉଁ ହିତାଧିକାରୀ ତାଲିକା ପ୍ରସ୍ତୁତ କରିଥିଲେ, ସେଥିରେ ଅନେକ ତ୍ରୁଟି ରହିଥିବା ବିଜେପି ଦଳ ଅଭିଯୋଗ କରିଛି। ଏହି ଦାବିପତ୍ରକୁ ରାଜ୍ୟ ସରକାର ବିଚାରକୁ ନେଇ 7 ଦିନ ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ଦାବି ହୋଇଛି। ଯଦି ଏହା କରାନଯାଏ, ତେବେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏ ଅବସରରେ ଏକ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁପରି ଭାବରେ ଗୋଟେ ଘୋଟାଲା ହେଇଛି, ଯେଉଁପରି ଭାବରେ ଲିଷ୍ଟିଂ ହେଇଛି, ତାର ଆମେ ବିରୋଧ କରିକି ମେମୋରାଣ୍ଡମ୍ ଆମେ ଆଜି ବିଡ଼ିଓଙ୍କୁ ଦେଲୁ କି 2019 ମସିହାରୁ 2023 ମସିହା 4 ବର୍ଷ ହେଇଗଲାଣି, ତଥାପି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ଲୋକମାନେ, କେଉଁ ଲୋକ ଯୋଗ୍ୟ, କେଉଁ ଲୋକ ଅଯୋଗ୍ୟ, ତା ଭିତରେ ସେମାନେ ତଫାତ କରିପାରିଲେନି। ଯେଉଁ ଲୋକମାନେ ପାଇବା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇବା ଯୋଗ୍ୟ, ସେମାନେ ଲିଷ୍ଟରୁ ବାଦ ପଡ଼ୁଛନ୍ତି। ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନଙ୍କର ଚାରିତାଲା ବିଲ୍ଡିଂ ଅଛି, ଯେଉଁମାନେ ବିଜେଡ଼ିର ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କୁ ଘର ଦିଆଯାଇଛି। ଯେଉଁମାନଙ୍କର ବାପ ପାଇଛି, ଚାରିଜଣ ପୁଅ ପାଇଛନ୍ତି, କିନ୍ତୁ ଯେଉଁମାନେ ଗୋଟେ ଥର ବି ଘର ପାଇନାହାନ୍ତି, ସେମାନଙ୍କର ଘର ଦିଆଯାଇ ନାହିଁ। ଯେତେବେଳେ ଲିଷ୍ଟ ପ୍ରକାଶ ପାଇଲା, ସେତେବେଳେ ସବୁ ପଞ୍ଚାୟତ ଅଫିସ ବାହାରେ ଗୋଟିଏ ଆନାଉନ୍ସମେଣ୍ଟ କରାଗଲା କି 16ରୁ 24 ଭିତରେ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସ ବାହାରେ ଲାଗିବ। ତାପରେ ଯେଉଁମାନେ ଅଭିଯୋଗ କରିବେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହଁ, ସେମାନଙ୍କର ଅଭିଯୋଗ ପଞ୍ଚାୟତ ୱାଇଜ୍ରେ ଲୋକମାନେ କରିବେ। କିନ୍ତୁ ଆମର କହିବା କଥା, ଯଦି ଆପଣଙ୍କୁ 4 ବର୍ଷ କମ୍ ପଡ଼ିଗଲା ଯୋଗ୍ୟ ଅଯୋଗ୍ୟ ଭିତରେ ପାର୍ଥକ୍ୟ କରିବା ପାଇଁ, ଆପଣଙ୍କୁ 4 ବର୍ଷ କମ୍ ପଡ଼ିଗଲା କିଏ ଯୋଗ୍ୟ ଲୋକଙ୍କ ଲିଷ୍ଟରେ ଇନକ୍ଲୁଡ଼ କରିବା ପାଇଁ, ତ ଏବେ ଲୋକଙ୍କ ଉପରେ କାହିଁକି ଏ ଜିନିଷଟା ଛଡ଼ାଯାଇଛି? କାହିଁକି ଆପଣଙ୍କର ଯେଉଁ ଇନକ୍ୱାରି କଲେ, ପ୍ରପର ୱେରେ ଆପଣ କଲେ ନାହିଁ? 24ରୁ ତାପରେ ଅଚାନକ ଗୋଟେ ଡେଟ୍ ଦେଲେ କି 30 ତାରିଖକୁ ଆପଣଙ୍କର ସମସ୍ତଙ୍କର ଗ୍ରାମସଭା ହେବ। କିନ୍ତୁ ଆମର ପ୍ରଶ୍ନ, 16ରୁ 24 ଭିତରେ ଯେଉଁମାନେ ଲିଷ୍ଟରେ ପ୍ରକାଶ ପାଇବା, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ନାଁକୁ ବାଦ ପଡ଼ିଛି, କଟାଯାଇଛି, ସେମାନଙ୍କର ଲିଷ୍ଟ କାହିଁକି ଏପର୍ଯ୍ୟନ୍ତ ତାକୁ ସାର୍ବଜନୀୟ କରିବେ ନାହିଁ? କାହିଁକି ଏକାଥରେ 30 ତାରିଖକୁ ଆପଣ ଗ୍ରାମସଭା ବସେଇବେ? ତ ଆମର ଅଭିଯୋଗ, ତାଙ୍କର ଲିଷ୍ଟ ଯେଉଁମାନଙ୍କର ନାଁ ଅଛି, ଯେଉଁମାନଙ୍କର ନାଁ କଟାଯାଇଛି, ସେମାନଙ୍କର ବ୍ଲକ ଅଫିସ ବାହାରେ, ପଞ୍ଚାୟତ ଅଫିସ ବାହାରେ ତାଙ୍କ ନାଁ ଗୁଡ଼ା ସାର୍ବଜନୀୟ କରାଯାଉ। ଯେଉଁମାନେ ପାଇବା ଯୋଗ୍ୟ, ତାଙ୍କୁ ପ୍ରପର ୱେରେ ଦିଆଯାଉ।
ଆଗାମୀ ଦିନରେ କ'ଣ
ଯେଉଁମାନେ ଫନି ଏଫେକ୍ଟେଡ୍, ସେଟା ବି ସେମାନେ ପ୍ରପର ୱେରେ କହିନାହାନ୍ତି। ମାନେ ଯେଉଁ ପଞ୍ଚାୟତ ଅଫିସ ବାହାରେ ଯେଉଁ ଲିଷ୍ଟଟା ଲଗେଇଛନ୍ତି, ସେମାନେ ଏଟା ବି ପ୍ରପର ୱେରେ ତାକୁ ସେଗ୍ରିଗେଟ୍ କରିନାହାନ୍ତି କି କେଉଁମାନେ ଫନି ଏଫେକ୍ଟେଡ୍, କେଉଁମାନଙ୍କୁ ଫନି ଏଫେକ୍ଟେଡ୍ରେ ଘର ମିଳିଛି। ଗୋଟେ ଗୋଟେ ଲିଷ୍ଟ ଧରିକି ଆପଣଙ୍କ ଜିଆର୍ଏସ୍ ମାଧ୍ୟମରେ, ବିଏଲ୍ଡବ୍ଲ୍ୟୁଙ୍କ ମାଧ୍ୟମରେ ପଠାଇ ଦେଉଛନ୍ତି କ'ଣ ନା ଫନି ଏଫେକ୍ଟେଡ୍ ଲୋକମାନଙ୍କର ଇନକ୍ୱାରି ହେଉଛି। ସେଟା ବି ସେମାନେ ସାର୍ବଜନୀୟ କରନ୍ତୁ, କେଉଁ ଲୋକମାନେ ଫନି ଏଫେକ୍ଟେଡ୍, କେଉଁ ଲୋକମାନେ ଘର ପାଇଛନ୍ତି, କେଉଁ ଲୋକମାନେ ବାଦ କରିଛନ୍ତି। ତ ଏସବୁ ଜିନିଷକୁ ଆମେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ମେମୋରାଣ୍ଡମଟା ଦେବାକୁ ଆମେ ଆସିଛୁ। ଆଗାମୀ ଦିନରେ ତ୍ରୁଟିପୂର୍ଣ୍ଣ ଭାବରେ ଯଦି ଆର ସଂଶୋଧନ ନ କରାଗଲା, ଯୋଗ୍ୟ ହିତାଧିକାରୀ ଯଦି ଜଣେ ବି କିଏ ବାଦ ପଡ଼ିଲେ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଗାମୀ ଯେଉଁ 31 ତାରିଖ ଆସୁଛି, ଗୋଟେ ବିଶାଳ ଧରଣର ବ୍ଲକ ଘେରାଉ ହେବ, ତାପରେ ଆମର ବିଧାନସଭା ଘେରାଉ।
ଓକେ।